ମନ୍ଦିର ପ୍ରତିଷ୍ଠା ଦିବସ ଅତି ଆଡମ୍ବରରେ ପାଳିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲାର ମୋଟାଗାଁ ପଞ୍ଚାୟତର ରଞ୍ଜାସାହି ଗ୍ରାମରେ ଗତ 3 ଦିନ ଧରି ବହୁ ଧୁମଧାମରେ ଏହାକୁ ପାଳନ କରାଯାଉଛି। ମା ବ୍ରାହ୍ମଣୀ ଦେଈଙ୍କ ମହିମାକୁ ଗାଁର ଲୋକମାନେ ବିଶ୍ୱାସ କରୁଥିବାରୁ ଏହି କାର୍ଯ୍ୟକ୍ରମରେ ବହୁ ଧୁମଧାମରେ ପାଳନ କରିଛନ୍ତି। ଏହାଛଡ଼ା ଏଥିରେ ବିଭିନ୍ନ ସ୍ଥାନରୁ ଅନେକ ଶ୍ରଦ୍ଧାଳୁ ଭକ୍ତମାନେ ଆସି ଏକାଠି ହୋଇଥିଲେ। ଗାଁର ଗ୍ରାମଦେବୀ ହୋଇଥିବାରୁ ସମସ୍ତ ଗାଁବାସୀ ଏଥିରେ ସହଯୋଗ କରିବା ପାଇଁ ଆଗେଇ ଆସିଥିଲେ। ବହୁ ବର୍ଷ ତଳେ ମା ଏଠାରେ ବିରାଜମାନ କରିଥିବା ଗ୍ରାମବାସୀମାନେ କହିଛନ୍ତି। ତେବେ ଏତେ ଦିନ ପରେ ମା ତାଙ୍କ ଆସ୍ଥାନରେ ବିରାଜମାନ ହେବେ ବୋଲି ଗ୍ରାମବାସୀ ଭାବ ବିହ୍ୱଳିତ ହୋଇ କହିଛନ୍ତି। ରାତ୍ରିର ଭଜନ ସମାରୋହ ସହ ଗ୍ରାମ ଯୁବଗୋଷ୍ଠୀଙ୍କ ଦ୍ୱାରା ଡ୍ରାମା ହେବାର ଆୟୋଜନ ମଧ୍ୟ କରାଯାଇଛି। ବହୁ ଭକ୍ତଙ୍କ ପାଇଁ ଅନ୍ନଭୋଗ ସହ ବିଭିନ୍ନ ସଂକୀର୍ତ୍ତନ ମଣ୍ଡଳୀ ଦ୍ୱାରା ନାମ ସଂକୀର୍ତ୍ତନ ମଧ୍ୟ କରାଯାଉଛି। ତେବେ ଏଥିରେ ଗାଁର ପ୍ରତ୍ୟେକ ଲୋକ ସହଯୋଗ କରିଥିବା ଦେଖାଯାଇଛି। ଓଡ଼ାପଡ଼ାରୁ ବନଜା କୁମାରୀ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।